ବିଲରେ ଭୁସ୍ କିନା ପଡ଼ିଲା ହେଲିକପ୍ଟର, ଶୁଭିଲା ପ୍ରଚଣ୍ଡ ଶବ୍ଦ। ଘାସ କାଟୁଥିବା ମହିଳାମାନେ ହାଉଳି ଖାଇଲେ। ସମସ୍ତ ଯାତ୍ରୀ ଜଳି ଯାଉଥିଲେ, ଭୟରେ ସମସ୍ତେ ହାଉଳି ଖାଉଥିଲେ। ମୃତ୍ୟୁ ଏମିତି ବି ଆସେ। ସକାଳୁ ସକାଳୁ ବିଲକୁ ଘାସ କାଟିବାକୁ ଯାଇଥିବା ମହିଳା ନିଜ ଆଖିରେ ଦେଖିଥିଲେ ଯମ ହେଲିକପ୍ଟର ଭିତରୁ କିପରି ନେଉଥିଲା ସମସ୍ତଙ୍କ ଜୀବନ। ବିଲରେ ଖସି ପଡ଼ିବା ପରେ ହୁତୁ ହୁତୁ ହୋଇ ଜଳିଲା ହେଲିକପ୍ଟର, ଆଉ ହେଲିକପ୍ଟର ଭିତରେ ଥିବା ସମସ୍ତ ଯାତ୍ରୀଙ୍କ ମୃତ୍ୟୁ ହୋଇଯାଇଥିଲା। ଏ ଭୟଙ୍କର ଦୃଶ୍ୟ, ସାଂଘାତିକ ଦୁର୍ଘଟଣା ଦେଖି ଘାସ କଟାଳି ମହିଳାମାନେ ଘଟଣାସ୍ଥଳରେ ହାଉଳି ଖାଇ ଧାଇଁବାକୁ ଲାଗିଥିଲେ। ହଁ ଆଜ୍ଞା, ପୁଣି କେଦାରନାଥରେ ବଡ଼ ଅଘଟଣ ଘଟିଛି। ମଝି ଆକାଶରେ କ୍ରାସ୍ ହେଲା ହେଲିକପ୍ଟର। ଦୁର୍ଘଟଣାରେ 5 ଯାତ୍ରୀଙ୍କ ମୃତ୍ୟୁ ଘଟିଛି। କୁହାଯାଉଛି ଯେ ହେଲିକପ୍ଟରରେ ପାଇଲଟଙ୍କ ସମେତ ମୋଟ 6 ଜଣ ଯାତ୍ରୀ ଥିଲେ। ମିଳିଥିବା ସୂଚନା ଅନୁଯାୟୀ ଆୟନ କମ୍ପାନୀର ହେଲିକପ୍ଟର କ୍ରାସ୍ ହୋଇଛି। ଏହି ଦୁର୍ଘଟଣା ଗୌରୀକୁଣ୍ଡ ଏବଂ ତ୍ରିଯୁଗୀ ନାରାୟଣ ମଧ୍ୟରେ ଘଟିଛି। ତେବେ ପାଗ ଖରାପ ଥିବାରୁ ଏମିତି ଅଘଟଣ ଘଟିଥିବା କୁହାଯାଇଛି। ଦେହରାଦୁନରେ କେଦାରନାଥ ଅଭିମୁଖେ ଯାଉଥିବା ହେଲିକପ୍ଟରଟି ଗୌରୀକୁଣ୍ଡ ନିକଟବର୍ତ୍ତୀ ଅଞ୍ଚଳରେ କ୍ରାସ୍ ହୋଇଛି। ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। କହି ରଖୁଛୁ, ଚଳିତ ବର୍ଷ ହେଉଥିବା କେଦାରନାଥ ଯାତ୍ରାରେ ଭିନ୍ନ ଭିନ୍ନ ଧାମରେ ଅନେକ ଥର ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ଏନେଇ କିଛି ଦିନ ତଳେ କେଦାରନାଥରେ ହେଲିକପ୍ଟର ଜରୁରୀକାଳୀନ ଅବତରଣ ମଧ୍ୟ କରାଯାଇଥିଲା। ଚାରିଧାମ ଯାତ୍ରା ଆରମ୍ଭରେ ଏକ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯେଉଁଥିରେ ଅନେକ ଲୋକଙ୍କ ମୃତ୍ୟୁ ହୋଇଥିଲା। ତେବେ ଏହି ଦୁର୍ଘଟଣା ଦେଖିଥିବା ଘାସ କଟାଳି ମହିଳାମାନେ ଦେଖିବା ପରେ ଗୋଟାପଣ ଭୟରେ ଥରି ଉଠିଥିଲେ। ରିପୋର୍ଟ, ନିରପେକ୍ଷ।